ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ କାହାର ହେବି ମୁଁ କଣ୍ଢେଇ। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ସଲ୍କ ଆଉ ପୂର୍ଣ୍ଣିମାକୁ ଗୋଟିଏ ରୋମାଣ୍ଟିକ୍ ମୁଡ଼ରେ। ମୁଁ ଯାହା ଭାବୁଛି, ତାଙ୍କର ମ୍ୟାରେଜ୍ ପରେ ଆଜି ତାଙ୍କର ସୁହାଗରାତ, ସେଥିପାଇଁ ତାଙ୍କର ଭଲ ପାଇବା, ତାଙ୍କର ଖୁସିକୁ ତାଙ୍କମାନେ ପରଫର୍ମାନ୍ସ କରୁଛନ୍ତି, ତାଙ୍କ ଲାଇଫ୍ରେ ସେ ଏନ୍ଜୟ କରୁଛନ୍ତି। ଆଉ ବହୁତ ଖୁସି ଲାଗିଲା ତାଙ୍କର ଆଜି ଏଇ ଦୁଇ ଜଣଙ୍କର ଯୋଡ଼ିକୁ ଦେଖି, ଦୁଇ ଜଣ ଏକାଠି ପରସ୍ପରର ଭଲ ପାଇବାକୁ ଦେଖି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସାଙ୍ଗମାନେ, ଏବେ କୁହନ୍ତୁ, ପୂର୍ଣ୍ଣିମାଙ୍କ ଲାଇଫ୍ରେ ବହୁତ କଷ୍ଟ ସହିସାରିଲେଣି, ହେଲେ ଏବେ କ'ଣ ଆଗକୁ ହେବ? ଆପଣମାନଙ୍କୁ କ'ଣ ଲାଗୁଛି? ପୂର୍ଣ୍ଣିମାଙ୍କ ଜୀବନରେ ପୁଣି ନା ଦୁଃଖ ଆସିବା ଦରକାର, ନା ତାଙ୍କ ଲାଇଫ୍ରେ ଏମିତି ଖୁସି ଆସିବା ଦରକାର, ନା ସଲ୍କ ପୂର୍ଣ୍ଣିମା ଅଲଗା ହେଇଯିବେ? ମୁଁ ତ ଚାହେଁ ତାଙ୍କ ଲାଇଫ୍ରେ ଆଉ କେହି ଏଣ୍ଟ୍ରି ନ କରନ୍ତୁ। ତାଙ୍କ ଦୁଇ ଜଣଙ୍କର ଯୋଡ଼ି ବେଷ୍ଟ ଯୋଡ଼ି, ତାଙ୍କମାନେ ସବୁବେଳେ ଏମିତି ହସ ହସ ଖୁସିରେ ରହିଥାନ୍ତୁ। ହେଲେ ସାଙ୍ଗମାନେ, ଆଗକୁ କ'ଣ ହେବ, ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ମଧ୍ୟରେ ଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ, ସଞ୍ଜୟ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଏପିସୋଡ଼ରେ ଏମିତି କିଛି ଦେଖିବେ, ତାଙ୍କର ରୋମାଣ୍ଟିକ୍ ମୁଡ୍ ଅଛି ଦେଖିବାକୁ ପାଇବେ। ତାଙ୍କର